ଆୟକର ବିଭାଗର ମିଶନ ଡିଏନ୍ ହୋମ୍ସ କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଥିବା କୋଟି କୋଟି ଟଙ୍କା କେଉଁଠୁ ଆସିଲା, ସେ ନେଇ ଚାଲିଛି ଛାନଭିନ। କେଉଁ ବାବଦରେ ଏତେ ଟଙ୍କା ରଖାଯାଇଥିଲା? ଡିଏନ୍ ହୋମ୍ସ ସହିତ ଟଙ୍କାର କି ସମ୍ପର୍କ ରହିଛି? ଚନ୍ଦ୍ରଶେଖର ପଣ୍ଡା ଏତେ ନଗଦ ଓ ଫେକ୍ ନୋଟ୍ କେଉଁଠୁ ଆଣିଲେ, ସେ ନେଇ ଚାଲିଛି ଛାନଭିନ। ଅନ୍ୟପଟେ ଏଥିରେ ଡିଏନ୍ ହୋମ୍ସର କିଛି ସମ୍ପୃକ୍ତି ରହିଛି କି, ସେ ନେଇ ଚନ୍ଦ୍ରଶେଖରଙ୍କୁ ପଚରାଉଚରା କରୁଛନ୍ତି IT ଅଧିକାରୀ। ଏଥିରେ ବହୁ ଫେକ୍ ନୋଟ୍ ଥିବା ଜାଣିବାକୁ ପାଇଛି ଆୟକର ବିଭାଗ। ଟ୍ରଙ୍କରୁ ଜବତ 11 କୋଟି ଟଙ୍କା ମଧ୍ୟରେ ବିପୁଳ ଫେକ୍ ନୋଟ୍ ରହିଛି। ଏହାକୁ ନେଇ ଖୋଳତାଡ଼ ଚଳାଇଛନ୍ତି ଆୟକର ବିଭାଗ ଓ ଆରବିଆଇ। ଚନ୍ଦ୍ରଶେଖର ରହୁଥିବା ଭୁବନେଶ୍ୱର ୟୁନିଟ୍ 4 ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ କାହା ନାଁରେ ରହିଛି? ଏହି କ୍ୱାର୍ଟରକୁ ଡିଏନ୍ ହୋମ୍ସ ବ୍ୟବହାର କରୁଥିଲା କି? ନଗଦ ଟଙ୍କା ସହ ଫେକ୍ ନୋଟ୍ କାରବାର ହେଉଥିଲା କି? ଏପଟେ ଆୟକର ରେଡ୍ ବେଳେ ଡିଏନ୍ ହୋମ୍ସର ବିଭିନ୍ନ ସ୍ଥାନରୁ 120 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ ମିଳିଛି। ଏହାର ସୋର୍ସ ଖୋଜୁଛି ଆୟକର ବିଭାଗ। ଯେଉଁ ଲୋକଙ୍କ ପାଖରୁ ଏହିସବୁ ଟଙ୍କା ଆସିଛି, ତାଙ୍କୁ ପଚରାଉଚରା କରିପାରେ ଆୟକର ବିଭାଗ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଖୋଳତାଡ଼ ଜାରି ରହିଛି ଏବଂ ଆୟକର ବିଭାଗର ବର୍ତ୍ତମାନ ପୁରା ମିଶନ ରହିଛି ଯେ ଡିଏନ୍ ହୋମ୍ସ ରେଡ୍ ସମୟରେ ଯେଭଳି ଭାବରେ ଏତେ ଟଙ୍କା, କୋଟି କୋଟି ଟଙ୍କା ଜବତ କରାଯାଇଛି, କେଉଁ ବାବଦରେ ଏତେ ଟଙ୍କା ରଖାଯାଇଥିଲା, କେଉଁଠୁ ଆସିଲା ଏବଂ ଡିଏନ୍ ହୋମ୍ସ ସହିତ ଟଙ୍କାର କି ସମ୍ପର୍କ ରହିଛି, ସବୁ ବାବଦରେ ଖୋଳତାଡ଼ ଚାଲିଛି ହେମନ୍ତ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଡିଏନ୍ ହୋମ୍ସର ଯୋଉ ଟଙ୍କା ମିଳିଛି, ସେ ନେଇକରି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଏପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ କୋଟି କୋଟି ଟଙ୍କା ଆସିଛି। ତେବେ କେଉଁ ଆସିଛି, କାହା ପାଇଁ ଆସିଛି, ଏ ଟଙ୍କା ସବୁ କାହାର, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଅନ୍ୟପକ୍ଷରେ ଯୋଉ ଚନ୍ଦ୍ରଶେଖର ପଣ୍ଡା ଅଛନ୍ତି, ଯାହାଙ୍କ ଘରୁ ଯୋଉ ବିଏସଏନଏଲ କଲୋନୀରେ ଥିବା ଘରୁ ବହୁ ପରିମାଣରେ ଯୋଉ ଟଙ୍କା ମିଳିଛି, ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ତାଙ୍କର ଯୋଉଭଳି ଭାବରେ ହାର୍ଡ ଡିସ୍କ, ତାଙ୍କର ପେନ୍ ଡ୍ରାଇଭ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଆୟକର ବିଭାଗର ଟିମ୍ ତାଙ୍କୁ ଯାଞ୍ଚ କରୁଛନ୍ତି। ତେବେ ଏସବୁକୁ ନେଇକରି ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦିଆଯାଇନଥିଲେ ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ଆଶା କରାଯାଉଛି ଖୁବ ଶୀଘ୍ର ଏହାକୁ ଯାଞ୍ଚ କରିବ ଓ କେତେ ଏଇ ଟଙ୍କାର ପରିମାଣ କଣ ରହିଛି, ସେସବୁ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରିବ। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଆର୍ଥିକ ଟଙ୍କାର ଯୋଉ ମନି ଟ୍ରେଲକୁ ନେଇକରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ, ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏନେଇ ତଦନ୍ତ କରିବାର ସୂଚନା ମଧ୍ୟ ମିଳୁଛି।
ଏବଂ ହେମନ୍ତ, ଯେଉଁ ଟଙ୍କା, ନଗଦ ଟଙ୍କା ଜବତ ହୋଇଛି, ଟ୍ରଙ୍କ ଭିତରୁ 11 କୋଟି ଟଙ୍କା ଜବତ ହୋଇଛି, ତା ଭିତରୁ କେତେ ଫେକ୍ ନୋଟ୍ ରହିଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ?
ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପରବର୍ତ୍ତୀ ସମୟରେ ଆଶା କରାଯାଉଛି କି ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ ସୂଚନା ମିଳିବ ଓ ଖୁବ ଶୀଘ୍ର ଏଇ ଘଟଣାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ନିଜ ଆଡୁ ୟାକୁ ନେଇ ତାକୁ ମଧ୍ୟ ତଦନ୍ତ କରିବା ନେଇକି ମଧ୍ୟ ଆସୁଛି। କେଉଁଠୁ ଆସୁଥିଲା ଟଙ୍କା, କାହା ପାଇଁ ଆସୁଥିଲା, ଏ ଟଙ୍କାର ସୋର୍ସ କଣ ରହିଛି, ସେ କେତେ ଟଙ୍କାର ଟିକସ ଫାଙ୍କିଛି, ସବୁ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଯାଞ୍ଚ ପରେ ଏ ନେଇକରି କୌଣସି ଏକ ସ୍ପଷ୍ଟ ସୂଚନା ମିଳିପାରିବ ଆୟକର ବିଭାଗ ପକ୍ଷରୁ। ପରବର୍ତ୍ତୀ ସମୟରେ ଜଣାପଡିବ ଏ ସମ୍ପର୍କରେ କି କେତେ ଟଙ୍କାର ଟିକସ ଫାଙ୍କି ହୋଇଛି, କେତେ ଟଙ୍କାର ଆୟ ହୋଇଥିଲା ଓ ଟଙ୍କା କେଉଁଠୁ ଆସୁଥିଲା, କାହା ପାଇଁ ଆସିଥିଲା, କାହିଁକି ତାଙ୍କର ଯୋଉ ଚନ୍ଦ୍ରଶେଖର ପଣ୍ଡାଙ୍କର ସାଙ୍ଗଙ୍କ ଘରେ ରହିଥିଲା ଓ ତାଙ୍କର ସେ ଯୋଉ ବିଏସଏନଏଲ ପାଖରେ ରହିଥିଲା ଯୋଉ 3 ଟ୍ରଙ୍କ ଓ ଗୋଟେ ଆଟାଚି ଟଙ୍କା, ସେ ସବୁ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।